ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଅମ୍ପନ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ତିନିଜଣିଆ କେନ୍ଦ୍ରୀୟ ଟିମ୍। କୁଜଙ୍ଗ, ଏରସମା ବ୍ଲକରେ କ୍ଷୟକ୍ଷତିର ଆକଳନ କରାଯାଇଛି। କୁଜଙ୍ଗ ବ୍ଲକର ନୂଆଗଡ଼ ଓ ପାରାଦୀପଗଡ଼ ପଞ୍ଚାୟତ ବୁଲି ଦେଖିବା ସହିତ ଏରସମା ବ୍ଲକରେ ମଧ୍ୟ କେନ୍ଦ୍ରୀୟ ଟିମ୍ ଅମ୍ପନ କ୍ଷୟକ୍ଷତି ଆକଳନ କରିଛନ୍ତି। ଏହି ଟିମ୍ ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନୋଡାଲ ଅଫିସରଙ୍କ ସହିତ ଆଲୋଚନା ବି କରିଛି।
Amphan is visiting four districts, and yesterday we have visited Kendrapada, and today we are visiting here Jagatsinghpur, and our other team has visited yesterday Balasore, and today they are visiting Bhadrak district. And yesterday we have seen damages, and today also we are just doing a survey regarding damages and government relief work which has been done timely, apart from evacuating people, which has saved life of many people.
ଥିଲେ କେନ୍ଦ୍ରୀୟ ଟିମ୍ର ଯିଏ ମେମ୍ବର, ସେ କହିଲେ ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମୟୋଚିତ ପଦକ୍ଷେପ ନିଆଯାଇଥିଲା, ଆଉ ସମସ୍ତ ତଥ୍ୟଗତ ପ୍ରମାଣ ତାଙ୍କୁ ଦିଆଯାଇଛି ଆମର ଯାହା କ୍ଷୟକ୍ଷତି ହେଇଛି ଆଉ ଆମର ଯାହା ଆମେ ରେଷ୍ଟୋରେସନ୍ କରିଥିଲୁ ମଧ୍ୟ। ସେ ତ ଆପଣଙ୍କ ସାମ୍ନାରେ ବି ସନ୍ତୋଷ ପ୍ରକାଶ କଲେ, ବହୁତ ଖୁସି ବି ହେଲେ ଯେତେବେଳେ ଆମେ ଯେତେ କ୍ୱିକେଷ୍ଟ ଇଏରେ କଲୁ। ଆଉ ଯେତିକି କ୍ଷୟକ୍ଷତି ହେଇଛି, କୁଜଙ୍ଗ ଆଉ ଏରସମାରେ ପ୍ରାୟ ଅଧିକାଂଶ କ୍ଷୟକ୍ଷତି ହେଇଛି, ତାର ସମସ୍ତ ବିବରଣୀ ତାଙ୍କୁ ପ୍ରଦାନ କରାଯାଇଛି। ତାପରେ ସେମାନେ କେନ୍ଦ୍ର ସରକାରଙ୍କୁ ପ୍ରଦାନ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।